ଏବେ ସାରା ରାଜ୍ୟରେ ନିଆଁ ଜଳୁଛି। ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଯେଉଁଗୁଡ଼ିକ ଅଛି, ସଂରକ୍ଷଣ ଜଙ୍ଗଲ, ଆପଣଙ୍କର ଶିମିଳିପାଳ ଜୈବମଣ୍ଡଳ ଏବଂ ତା ସହିତ ଆମର ବାଲେଶ୍ୱର ନୀଳଗିରିର ଯେଉଁ କୁଲିଆ ଜଙ୍ଗଲ, ମାଲକାନଗିରି, ଦେବଗଡ଼ ଜିଲ୍ଲା ଏବଂ ତା ସହିତ କେନ୍ଦୁଝର ଜିଲ୍ଲା ଏବଂ ଅନ୍ୟାନ୍ୟ ପାଖାପାଖି ପ୍ରାୟ ବର୍ତ୍ତମାନ ସୁଦ୍ଧା ଶେଷ ତଥ୍ୟ ହେଉଛି ଯେ 919ଟି ଜାଗାରେ ନିଆଁ ଲାଗିଛି ଓଡ଼ିଶାର ବିଭିନ୍ନ ଘଞ୍ଚ ଜଙ୍ଗଲରେ। ଏବଂ ଆପଣଙ୍କର Forest Survey of India FSI ଯେଉଁ ତଥ୍ୟ ଗତ ମାର୍ଚ୍ଚ 2 ତାରିଖରେ ଦେଇଥିଲେ, ସେ ତଥ୍ୟ ଅନୁସାରେ ସାରା ଭାରତବର୍ଷରେ 593ଟି ଜଙ୍ଗଲରେ ନିଆଁ ଲାଗିଥିବା ପରିପ୍ରେକ୍ଷୀରେ ସେତେବେଳେ ଓଡ଼ିଶାରେ ମାର୍ଚ୍ଚ 2ରେ 228ଟି ଜାଗାରେ ଓଡ଼ିଶାରେ ନିଆଁ ଲାଗିଥିଲା। ଅର୍ଥାତ୍ ଭାରତବର୍ଷର ସବୁଠାରୁ ଅଧିକ ଓଡ଼ିଶାରେ ବିଭିନ୍ନ ଘଞ୍ଚ ଜଙ୍ଗଲରେ ଯେଉଁଠି ବନ୍ୟଜନ୍ତୁ ସଂରକ୍ଷଣ ରଖାହେଇଛି, ଅଭୟାରଣ୍ୟ ଅଛି, ସେ ଜଙ୍ଗଲରେ ନିଆଁ ଲାଗିଛି। ସରକାର ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଆମେ ତାକୁ ନିଆଁକୁ ଆୟତ୍ତରେ ଆଣିପାରିଛୁ ବୋଲି, କିନ୍ତୁ ବାସ୍ତବ ତାହା ଚିତ୍ର ନୁହଁ। କାଲି ମଧ୍ୟ ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ତଥ୍ୟ ବି ଆସିଛି ଯେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତରେ ଆଣିବା ପାଇଁ ସରକାର ଫେଲ୍ ମାରିଛନ୍ତି ବୋଲି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏଥିରେ ଉଦ୍ବେଗ ପ୍ରକାଶ କରିବା ସହିତ ଗତକାଲି ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ଏକ ରିଭ୍ୟୁ କରିଥିଲେ ସମସ୍ତ ବିଧାୟକମାନଙ୍କୁ ଡାକିକିରି ଗତକାଲି ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ହେଇଥିବା ସେଇ ପରିପ୍ରେକ୍ଷୀରେ, ଏବଂ ଆମକୁ ସେ ପରାମର୍ଶ ଦେଇଥିଲେ ଯେ ତୁରନ୍ତ ଏ ବାବଦରେ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରି ଏକ ଦାବିପତ୍ର, ବିଭିନ୍ନ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାକୁ କିଭଳି ଭାବରେ ତୁରନ୍ତ ପଦକ୍ଷେପ ନେବା ପାଇଁ ତାଙ୍କୁ ଦେଖା କରିବା ପାଇଁ ସେ କହିଥିଲେ। ଏବଂ ଆମେ ମଧ୍ୟ ବିଧାୟକମାନେ ସମସ୍ତେ ଆଜି ଏ ଦିନ ଧାର୍ଯ୍ୟ କରିଛୁ 12ଟା ସମୟରେ, 12ଟା 5ରେ ସେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମିଟିଂକୁ ଯାଇଛନ୍ତି, ସେ ଏବେ ଆସିକି ଆମକୁ ସମୟ ଦେଇଛନ୍ତି, ସେ ସମୟ ଭିତରେ ଆମେ ଯାଇକି ତାଙ୍କୁ ଦେଖା କରିବୁ। ଏବଂ ଏଇ ଯେଉଁ ଆଜି ସରକାର ଏ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛନ୍ତି ଏବଂ ଠୋସ୍ କାର୍ଯ୍ୟକ୍ରମ ନିଅନ୍ତୁ, ନହେଲେ ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହିତ ଜଙ୍ଗଲରେ ଯେଉଁ କିଛି ଗ୍ରାମ ଅଛି, କିଛି ଲୋକ ବି ରହୁଛନ୍ତି, ସେମାନେ ମଧ୍ୟ ଆତଙ୍କିତ ହୋଇକରି ସୁରକ୍ଷା ସ୍ଥାନ ଖୋଜିବା ପାଇଁ ସେମାନେ ବାହାରିବା ଆରମ୍ଭ କଲେଣି। ଆଉ ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଘଞ୍ଚ ଜଙ୍ଗଲ ବନ୍ୟଜନ୍ତୁ ଉପରେ ସୁରକ୍ଷା ଦୃଷ୍ଟିକୋଣରୁ ଏକ ବିପଦ ସଂକେତ ଭିତରେ ସେମାନେ ଅଛନ୍ତି। ଆଉ ସେମାନେ କେତେବେଳେ କ'ଣ ଘଟଣା ଘଟିବ ସେ କଥା କହିହେବ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତୃବୃନ୍ଦ ଆମେ ସମସ୍ତେ ମିଶିକରି ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ନେତୃବୃନ୍ଦ ଆଜି ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ସେହି ଆଧାରରେ ଆଜି ଏକ ବିଧାୟକ ଦଳ ଟିମ୍ ଆମେ ଚିଫ୍ ସେକ୍ରେଟାରୀଙ୍କୁ ପ୍ରଥମେ ଦେଖା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥାକୁ ମଧ୍ୟ ଆସନ୍ତା 12 ତାରିଖରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ତାକୁ ଉତ୍ଥାପନ କରିବୁ।